ଦିବଂଗତ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟାର ଗୁମର ଭେଦୁଛି କ୍ରାଇମବ୍ରାଞ୍ଚ। ଆଜି କ୍ରାଇମ୍ ସ୍ପଟରେ ପହଞ୍ଚିଛନ୍ତି ଜଷ୍ଟିସ୍ ଜେପି ଦାସ ଓ police DG Sunil Bansal. Crime spot Brajarajnagar Gandhi ଛକକୁ ଯାଇ ଅନୁଧ୍ୟାନ କରିଛନ୍ତି ଜଷ୍ଟିସ୍ ଜେପି ଦାସ। ତାଙ୍କ ସହିତ ଥିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଜଷ୍ଟିସ୍ ଦାସଙ୍କୁ ସେ ଘଟଣାସ୍ଥଳର ଚିତ୍ର ଦେଖାଇଥିଲେ, କେଉଁଠି କ'ଣ ଘଟିଥିଲା, କେଉଁ ସ୍ଥାନରେ ନବ ଦାସଙ୍କ ଉପରେ ହୋଇଥିଲା ଗୁଳିମାଡ଼, ଅଭିଯୁକ୍ତକୁ କେଉଁଠୁ କାବୁ କରାଯାଇଥିଲା, ସେ ସବୁ ସ୍ଥାନର ଅନୁଧ୍ୟାନ କରିଛନ୍ତି ଜଷ୍ଟିସ୍ ଜେପି ଦାସ। ଏହାପରେ ଜଷ୍ଟିସ୍ ଦାସ କହିଥିଲେ ତଦନ୍ତ ଠିକ୍ ଭାବରେ ଚାଲିଛି। କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ ଦାୟିତ୍ୱରେ ରହିଛନ୍ତି ଜଷ୍ଟିସ୍ ଜେପି ଦାସ। ଗତକାଲି ଝାରସୁଗୁଡ଼ାରେ ପହଞ୍ଚିବା ପରେ ତଦନ୍ତ ଅଗ୍ରଗତି ସମ୍ପର୍କରେ ଅରୁଣ ବୋଥ୍ରାଙ୍କ ସହିତ ସେ ଆଲୋଚନା କରିଥିଲେ। ଜଷ୍ଟିସ୍ ଦାସଙ୍କ ପୂର୍ବରୁ କ୍ରାଇମ୍ ସ୍ପଟରେ ପହଞ୍ଚିଥିଲେ ପୋଲିସ ଡିଜି ସୁନୀଲ କୁମାର ବଂଶଲ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଘଟଣାସ୍ଥଳକୁ ଯାଇ ସେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତକାଲି ଝାରସୁଗୁଡ଼ାରେ ପହଞ୍ଚିଥିଲେ ପୋଲିସ ଡିଜି, ନବ ଦାସଙ୍କ ପରିବାର ଲୋକଙ୍କୁ ଭେଟିଥିଲେ।
କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛନ୍ତି ଫର୍ ଇନଭେଷ୍ଟିଗେସନ୍, ଏଇଟା ହେଲ୍ପ କରିବ ଇନଭେଷ୍ଟିଗେସନକୁ। ଇନଭେଷ୍ଟିଗେସନ୍ ଚାଲିଛି, it's under process.
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରାଇମ୍ ସ୍ପଟରୁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆପଣ ପୁରା କ୍ରାଇମ୍ ସ୍ପଟର ଦୃଶ୍ୟ ଆମକୁ କିଛି ସମୟ ପୂର୍ବରୁ ଦେଖାଉଥିଲେ, ପୂର୍ବ ବୁଲେଟିନ୍ ମାଧ୍ୟମରେ ଆମେ ଦର୍ଶକଙ୍କୁ ବି ଦେଖାଉଥିଲେ ଯେଭଳି ଭାବରେ ଜଷ୍ଟିସ୍ ଜେପି ଦାସ ସେଠାରେ ପହଞ୍ଚିଥିଲେ, ତା ପୂର୍ବରୁ ପୋଲିସ ଡିଜି ସୁନୀଲ ବଂଶଲ ବି ସେଠାରେ ପହଞ୍ଚିଥିଲେ। ପୁରା ସ୍ଥିତିକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଇଛି।
ଥିଲେ ସୁନୀଲ ବଂଶଲ ଆସିଥିଲେ, ତାପରେ ପରେ ଜେପି ଦାସ, ଜଷ୍ଟିସ୍ ଜେପି ଦାସ ମଧ୍ୟ ଆସିଥିଲେ ଏବଂ ଯେଉଁଭଳି ଭାବରେ ଜେପି ଦାସ ଏଠି ପ୍ରତିକ୍ରିୟା ଦେଇଛନ୍ତି କି ଏଇ ଯେଉଁ କ୍ରାଇମ୍ ରିକ୍ରିଏସନ୍ ଗତକାଲି କରାଗଲା, ସେ କ୍ରାଇମ୍ ରିକ୍ରିଏସନ୍ ତଦନ୍ତ ପାଇଁ ଆହୁରି ସହଯୋଗ କରିବ, ଆହୁରି ସହାୟକ ହେବ ଏବଂ ଅନ୍ୟ ଦିଗ ମଧ୍ୟ ମିଳିବ। ଯଦି ସେ କିଛି ଭୁଲ କହୁଛି, ମିଛ କହୁଛି ବେଳେ ସେଇ ଜିନିଷ ଉପରେ ଫୋକସ୍ କରିବ, ଟିକେ ସହାୟକ ହେବ ଏଇ ଯେଉଁ କ୍ରାଇମ୍ ରିକ୍ରିଏସନ୍। ଏବଂ ତଦନ୍ତ ବି ଭଲ ଭାବରେ ଚାଲିଛି ବୋଲି କହିଛନ୍ତି ଏବଂ ଖୁବ୍ ଜଲ୍ଦି ଏହାର ଏଇ କ'ଣ ରହିଥିଲା, ତାର ଉଦ୍ଦେଶ୍ୟ କ'ଣ ରହିଥିଲା, ମାରିଛି ତ କହୁଛି ସେ ମାନିଛି ବୋଲି, କିନ୍ତୁ ଉଦ୍ଦେଶ୍ୟ କ'ଣ ରହୁଥିଲା ସେଇଟାକୁ କ୍ରାଇମ୍ ବ୍ରାଞ୍ଚ ଏବେ ତନାଘନା କରୁଛି। ଏବଂ ଜେପି ଦାସ ମଧ୍ୟ ଆସିଥିଲେ ଏବଂ ଏଠି ନିଜ ଦେଖିକି ଯାଇଛନ୍ତି, କ୍ରାଇମ୍ ସ୍ପଟକୁ ଦେଖିକି ଯାଇଛନ୍ତି। ତାଙ୍କୁ ଯେଉଁଭଳି ଭାବରେ ଦେଖାଉଥିଲେ, ବୁଝାଉଥିଲେ, ଏଡିଜି ଅରୁଣ ବୋଥ୍ରା ତାଙ୍କୁ ବୁଝାଉଥିଲେ, ଦେଖାଉଥିଲେ କୋଉଠି ଘଟଣା ଘଟିଥିଲା, କୋଉଠି ଗାଡ଼ି ଆସିକି ରହିଥିଲା, କୋଉଠି।
ବିଲକୁଲ ନିହାତି ଭାବରେ ସନ୍ତୋଷ, ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ, ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ମହେନ୍ଦ୍ର କୁମାର ସାହୁ, ଯୋଡ଼ି ହେଉଛନ୍ତି ବରଗଡ଼ରୁ ଆମ ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ନବ ଦାସଙ୍କ ବାସଭବନରୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୀପ୍ତି, ଗୋଟିଏ ପରେ ଗୋଟିଏ ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କାରଣ ଆପଣ ଦେଖୁଥିବେ ଗତକାଲି ଡିଜି ମଧ୍ୟ ଆସିଥିଲେ, ସୁନୀଲ ବଂଶଲ ଏବଂ ନବକିଶୋର ଦାସଙ୍କ ବାସଭବନକୁ ଆସିଥିଲେ ଏବଂ ତାଙ୍କର ପରିବାରକୁ ସମବେଦନା ଜଣାଇଥିଲେ। ଏବେ ଯିଏ ଅଛନ୍ତି ସୁଭାଷ ସିଂ ମଧ୍ୟ ନବ ଦାସଙ୍କ ବାସଭବନକୁ ଆସିଛନ୍ତି। ତାଙ୍କର ପ୍ରଥମେ ମୁଁ ପ୍ରତିକ୍ରିୟା ଦେବି। ଯେଉଁଭଳି ଭାବରେ ଗୋଟେ ମନ୍ତ୍ରୀଙ୍କୁ ଏଭଳି ହତ୍ୟାକାଣ୍ଡ, ତ କେଉଁ କେଉଁ ଦିଗକୁ ଖାସ କରି ଦେଖୁଛନ୍ତି ଆଉ କେତେ ମର୍ମାହତ ଅଛନ୍ତି?
ସେ ସମ୍ପର୍କରେ ତଦନ୍ତ ପ୍ରକ୍ରିୟା ଚାଲିଛି, ସେ ସମ୍ପର୍କରେ ତାର ଅନୁଧ୍ୟାନ କରାଯାଉଛି। ଯାହା ସେ ସମ୍ପର୍କରେ
କାଲି ଯେଉଁ ସିଏମଙ୍କର ଆସିବାର ଅଛି, କ'ଣ କାର୍ଯ୍ୟ?
କାଲି କାର୍ଯ୍ୟକ୍ରମ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଚ୍ଛା ପ୍ରକାଶ କରିଛନ୍ତି ଏଠିକି ଆସିବା ପାଇଁ। ତାଙ୍କ ପ୍ରୋଗ୍ରାମ କନଫର୍ମ ଆସିନି ରିପୋର୍ଟ, ଆମେ ଯେତିକି ଖବର ପାଉଛୁ। ତେଣୁକରି ଆସିଲେ ଆମେ ସେଥିପାଇଁ ଏଠି କାଲି ରାଜ୍ୟର ସବୁ ମନ୍ତ୍ରୀ ଏବଂ ସମସ୍ତ ବିଧାୟକ, ବିରୋଧୀ ଦଳ ନେତୃମଣ୍ଡଳୀ, ସମସ୍ତ ଏମ୍ପି ଏବଂ ଓଡ଼ିଶାର ସବୁ ନେତୃମଣ୍ଡଳୀ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସବୁ ନେତୃମଣ୍ଡଳୀ କାଲି ଏଠିକି ଆସିବା ପାଇଁ ଏଠି ସମ୍ଭାବନା ଅଛି। ସେଥିପାଇଁ ଆମେ ପ୍ରସ୍ତୁତିରେ ଅଛୁ ଏବଂ ସମସ୍ତେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ନବବାବୁଙ୍କୁ ଦେବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେ ପ୍ରସ୍ତୁତି ନିଆଯାଇଛି। ତଦନ୍ତ ପ୍ରକ୍ରିୟା ଖୁବ୍ ଦୃଢ଼ତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ନେଇଛନ୍ତି। ଜଣେ ପୂର୍ବତନ ବିଚାରପତି ତାର ଘଟଣାସ୍ଥଳକୁ ଆସୁଛନ୍ତି, ସେସବୁ ଦେଖୁଛନ୍ତି। ତାଙ୍କ ସେମାନେ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ଆତ୍ମବିଶ୍ୱାସ ସମଗ୍ର ରାଜ୍ୟବାସୀଙ୍କର ଅଛି, ସଠିକ୍ ଜିନିଷ ତଦନ୍ତ ପ୍ରକ୍ରିୟାରେ ଜଣାପଡ଼ିବ। ଏ ଘଟଣାରେ ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତେ ସମ୍ବେଦନଶୀଳ ପ୍ରଶ୍ନ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହିତ ଏ କଥାକୁ ଅନୁଧ୍ୟାନ କରୁଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ତାଙ୍କ ପରିବାର ଭାଉଜଙ୍କୁ ଭେଟିବୁ, ପୁଅ ଝିଅ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବୁ, କାଲି କାର୍ଯ୍ୟକ୍ରମ ସମ୍ପର୍କରେ କଥା ହେବି, ସେଥିପାଇଁ ମୁଁ ଘରକୁ ଆସିଛି।
ଶୁଣୁଥିଲେ ଦୀପ୍ତି, ଯେଉଁଭଳି ଭାବରେ ସୁଭାଷ ସିଂଙ୍କର ପ୍ରତିକ୍ରିୟା, ସେ ମଧ୍ୟ ଆଜି ନବକିଶୋର ଦାସଙ୍କ ବାସଭବନକୁ ଆସିଛନ୍ତି ଏବଂ ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଆସିବାର କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ଆଲୋଚନା ଏବଂ ପର୍ଯ୍ୟାଲୋଚନା ନେତାମାନଙ୍କ ମଧ୍ୟରେ ରହିବ। ଅନ୍ୟପଟେ ଯଦି କହିବା, ଯେଉଁ ନବ ଦାସ ହତ୍ୟା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି ଏବଂ ଏବେ ଡିଜି ନିଜେ ଯିଏ ସୁନୀଲ ବଂଶଲ ଅଛନ୍ତି, ସେ ସ୍ପଟକୁ ଯାଇଥିଲେ ଏବଂ ତା ସହିତ ଯେଉଁ ଚିଫ୍ ଜଷ୍ଟିସ୍ ଅଛନ୍ତି ସେମାନେ ମଧ୍ୟ ଯାଇଥିଲେ ଏବଂ ଗତକାଲି ରାତି ମଧ୍ୟ ନବ ଦାସଙ୍କ ପରିବାରକୁ ଡିଜି ନିଜେ ବସିଥିଲେ ଏବଂ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ବିଜେଡ଼ିର ନେତାମାନେ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଆଶା କରିବା କିଭଳି ଭାବରେ କ୍ରାଇମବ୍ରାଞ୍ଚ ଏଭଳି ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କେତେ ଶୀଘ୍ର କରୁଛି ତାହାକୁ ନେଇ ନିଶ୍ଚିତ ରୂପରେ ନଜର ରହିବ। କିନ୍ତୁ ଏହାରି ଭିତରେ ଯଦି ଆମେ କହିବା, ଆଜି ରିମାଣ୍ଡ ଅବଧି ଯେହେତୁ ସରୁଛି ଏବଂ ଯେଉଁ ନବକିଶୋର ଦାସଙ୍କର ହତ୍ୟାକାରୀ ଭାବରେ ଯେହେତୁ ଗତକାଲି ଡେମୋ ଦେଖାଇ ସାରିଛି ଗୋପାଳ କୃଷ୍ଣ, ଆଜି ନିଶ୍ଚିତ ଭାବରେ ତାଙ୍କୁ ଜେଲ୍ ଭିତରକୁ ଯିବାର ଅଧିକ ସମ୍ଭାବନା ରହିଛି। କାରଣ ପ୍ରଥମ ପର୍ଯ୍ୟାୟରେ 4 ଦିନ ରିମାଣ୍ଡ ଆଣିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 4 ଦିନ ରିମାଣ୍ଡ ଆଣିଥିଲେ। 8 ଦିନର ଅବଧି ଆଜି ସରୁଛି, କାରଣ ଯେହେତୁ ତାଙ୍କର ଡେମୋ ସରିସାରିଛି, ଆଜି ଜେଲକୁ ନିଆଯିବାର ଅଧିକ ସମ୍ଭାବନା ରହିଛି ଗୋପାଳ କୃଷ୍ଣ ଦାସକୁ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଇଏ ତମାମ ଦିଗରେ ତ ନଜର ରହିବ ନିହାତି ଭାବରେ। ସେପଟେ ଆପଣ ସିଧାସଳଖ ଯାହା ଦୃଶ୍ୟ ଆମକୁ ଦେଖାଉଛନ୍ତି ସିଧାସଳଖ ନବ ଦାସଙ୍କ ବାସଭବନରୁ ଏବଂ ଜଣଙ୍କ ପରେ ଜଣେ ଆସି ସମବେଦନା ନିହାତି ଭାବରେ ପରିବାରକୁ ଜଣାଉଛନ୍ତି ଏବଂ ଏ ପୁରା ପ୍ରକ୍ରିୟା ଘଟଣା ଦିନଠୁ ହିଁ ଆମେ ଦେଖିବାକୁ ପାଉଛେ। ମହେନ୍ଦ୍ର, ଟିକେ ଅଟକେଇବି, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ସିଧାସଳଖ ଯିବା ଦର୍ଶକ ବନ୍ଧୁ ବର୍ତ୍ତମାନ କ୍ରାଇମ୍ ସ୍ପଟକୁ, ସେଠାରେ ଉପସ୍ଥିତ ରହିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ, ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମେ ବର୍ତ୍ତମାନ ଦେଖିଲେ ଯେଭଳି ଭାବରେ କ୍ରାଇମ୍ ସ୍ପଟରେ ତନାଘନା ତଦନ୍ତ ଏବଂ ଅନୁଧ୍ୟାନ, ସ୍ଥିତି ଅନୁଧ୍ୟାନ ଗୋଟେ ପ୍ରକାର ଜାରି ରହିଛି। ପ୍ରଥମେ ପୋଲିସ ଡିଜି ସୁନୀଲ ବଂଶଲ, ତାପରେ ଜଷ୍ଟିସ୍ ଜେପି ଦାସ ଘଟଣାର ପୁରା ଅନୁଧ୍ୟାନ କରିଛନ୍ତି ଏବଂ କେତେ ଦୂରରୁ, କେତେ ଦୂରତାରୁ କାର୍ କେଉଁଭଳି ସ୍ଥିତିରେ ଆସି ଠିଆ ହୋଇଥିଲା, ପଏଣ୍ଟ ବ୍ଲାଙ୍କରୁ କିଭଳି ଭାବରେ ଗୋପାଳ ଦାସ ଆସି ପଛପଟୁ ଫାୟାରିଂ କଲା, ଫାୟାରିଂ ବେଳେ କିଏ କିଏ ତାକୁ ଅଟକାଇଥିଲେ, କେଉଁଠି ତାକୁ କାବୁ କରାଯାଇଥିଲା, ବନ୍ଧୁକକୁ କେମିତି ଛଡ଼ାଗଲା, ଇଏ ତମାମ ଦିଗରେ ବର୍ତ୍ତମାନ ପୁରା ସ୍ଥିତି ଅନୁଧ୍ୟାନ କରିଛନ୍ତି ତଦନ୍ତକାରୀ ଅଧିକାରୀ ପୋଲିସ ଡିଜି ସୁନୀଲ ବଂଶଲ ଏବଂ ଜଷ୍ଟିସ୍ ଜେପି ଦାସ ଆମେ କହିପାରିବା। ସନ୍ତୋଷ।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ଆଉ ଟିକେ ଆଗରୁ କହୁଥିଲି ମଧ୍ୟ, ଯେଉଁ ସମୟରେ ଏଠିକି ଆସିଲେ, ଘଟଣାସ୍ଥଳକୁ ଆସିଲେ ଜେପି ଦାସ ଏବଂ ଜେପି ଦାସ ଆସିବା ପରେ ସେ ତାଙ୍କୁ ନେଇଯାଇଥିଲେ ଏଡିଜି ଏବଂ ଯେଉଁଠି ଗାଡ଼ି ଠିଆ ହେଇଥିଲା, ଯେଉଁଠି ସେ ଗାଡ଼ି ଖୋଲିକି ବାହାରିଥିଲେ, ସେଟାକୁ ସେ ବତେଇଥିଲେ ସେ ସମୟରେ ଜେପି ଦାସକୁ ଏବଂ ଜେପି ଦାସ ମଧ୍ୟ ତାଙ୍କୁ ପଚାରୁଥିଲେ ବାରମ୍ବାର କି ଏମିତି ହେଇଥିଲା, ସେମିତି ହେଇଥିଲା, କେମିତି ହେଇଥିଲା, ତାଙ୍କୁ କ୍ୱେଶ୍ଚିନ୍ ମଧ୍ୟ କରୁଥିଲେ। ଆଉ ସେଇ ଜିନିଷକୁ ଏଡିଜି ଅରୁଣ ବୋଥ୍ରା ମଧ୍ୟ ତାଙ୍କୁ ବଖାଣୁଥିଲେ ନିହାତି ଭାବରେ କେଉଁଠୁ ଆସିଥିଲା, ତାପରେ ପଛକୁ ପଛକୁ ଯେଉଁଭଳି ଭାବରେ ଫେରିଲା, ଯେଉଁ ଗାଢ଼ା ଆଡ଼କୁ ପଳେଇଲା, ସେ ଖାଲ ଆଡ଼କୁ ବେଳେ ସେଇ ଖାଲ ଆଡ଼କୁ ପଳେଇଲା ଏବଂ ଯେତେ ସବୁ ଘଟଣା ହେଇଥିଲା ସେ ଘଟଣା ବିଷୟରେ ଅବଗତ ନିହାତି ଭାବରେ କରିଥିଲେ ଏବଂ ବତେଇଥିଲେ କେମିତି ଘଟଣା ଘଟିଥିଲା ଏବଂ ଏହାକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ବେଶୀ ନାହିଁ, 10 ମିନିଟ୍ର ସମୟ ମାତ୍ର ରହିଥିଲା, 10 ମିନିଟ୍ ଯାଞ୍ଚ କରିଥିଲେ, କିନ୍ତୁ 10 ମିନିଟ୍ ମଧ୍ୟରେ ଲାଗୁଛି କି ବହୁତ କିଛି ତଥ୍ୟ ସେ ନେଇ ସାରିଥିବେ ଏବଂ ବହୁତ କିଛି ତଥ୍ୟ ଜାଣିସାରିଥିବେ, ଯାହାକି ବର୍ତ୍ତମାନ ଏବେ ଝାରସୁଗୁଡ଼ା ଗଲା ପରେ ହୋଇପାରେ ସେ ଗୋପାଳକୁ ମଧ୍ୟ ଜେରା କରିପାରନ୍ତି। ତେବେ ଯେଉଁ ଏଇ ବର୍ତ୍ତମାନ କ୍ରାଇମ୍ ସ୍ପଟରୁ ଏଠୁ ଗଲେ ଏବଂ ଯାହା ତଥ୍ୟ ସବୁ ନେଇଗଲେ, ସେଇ ତଥ୍ୟ ଉପରେ ଜେରା କରିପାରନ୍ତି, କାହିଁକି ସେ ମନ୍ତ୍ରୀଙ୍କୁ ହତ୍ୟା କଲା, ଏଇ ଜିନିଷ ନିହାତି ଭାବରେ ପଚାରି ପାରନ୍ତି ବୋଲି ଆଶା ଅଛି। ଏବଂ ଆଜି ରିମାଣ୍ଡର ଅବଧିର ଶେଷ ମଧ୍ୟ ଦିନ, ଆଉ କିଛି ସମୟ ପରେ ତାଙ୍କୁ ହାଜର ମଧ୍ୟ କରାଯିବ କୋର୍ଟରେ ଏବଂ ଆଜି ରିମାଣ୍ଡ ବି ଆବେଦନ କରିପାରେ କ୍ରାଇମବ୍ରାଞ୍ଚ, କାରଣ ଏପର୍ଯ୍ୟନ୍ତ ଏତେ ଦିନ ଘରୁ ଯାଇଥିଲେ ମଧ୍ୟ ସେ ମାନିଛି, କିନ୍ତୁ କହୁନାହିଁ ଉଦ୍ଦେଶ୍ୟ କ'ଣ ଥିଲା ତାର, କ'ଣ ପାଇଁ ସେ ମାରିଥିଲା, ସେଇଟା ଏବେ ପର୍ଯ୍ୟନ୍ତ ମାନେ ସ୍ପଷ୍ଟ ହେଇନାହିଁ। ତେବେ ନିହାତି ଭାବରେ ଆଜି ରିମାଣ୍ଡର ଯେଉଁ ଶେଷ ଦିନ ରହିଛି, ରିମାଣ୍ଡର ଶେଷ ଦିନରେ ବି ହେଇପାରେ ଆଉ କିଛି ଦିନ ରିମାଣ୍ଡ ପାଇଁ ମାଗିପାରନ୍ତି ଜେଏମ୍ଏଫସି କୋର୍ଟକୁ।
ବିଲକୁଲ, ନିହାତି ଭାବରେ ତୃତୀୟ ପର୍ଯ୍ୟାୟ ଆମେ କହିପାରିବା, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଆଜି ଶେଷ ହେଉଛି ଏବଂ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରାଯାଉଛି କି କ୍ରାଇମବ୍ରାଞ୍ଚ ପକ୍ଷରୁ, ତା ଉପରେ ଗୋଟେ ପ୍ରକାର ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ସିଧାସଳଖ କ୍ରାଇମ୍ ସ୍ପଟରୁ ଆମ ସହିତ ଯୋଡ଼ି ହୋଇଥିଲେ। ଏପଟେ ବରଗଡ଼ରୁ ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବି ସିଧାସଳଖ ନବ ଦାସଙ୍କ ବାସଭବନରୁ ଆମ ସହିତ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।